ସ୍ବେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ସ୍ପୋଟିଂକ୍ଲବ୍ ପକ୍ଷରୁ ବୃକ୍ଷରୋପଣ ସହ ଏକ ଆଲୋଚନା ଚକ୍ରକାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଶାନ୍ତିବିହାର ଲେନ୍ 2, ହାଉସିଂ ବୋର୍ଡ କଲୋନୀ, ବରମୁଣ୍ଡାଠାରେ କେଏସ୍ସିର ପ୍ରତିଷ୍ଠାତା ଓ ସାଧାରଣ ସମ୍ପାଦିକା ଶ୍ରୀମତୀ ସୁବ୍ରତା ବନ୍ଦ୍ୟୋପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ଆଜି ବରମୁଣ୍ଡାଠାରେ ବୃକ୍ଷରୋପଣ ସହ ଏକ ଆଲୋଚନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତହୋଇଯାଇଛି। ଏହି ନିମ୍ନଲିଖିତ ଆଧାର କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି କ୍ରମେ ଆସନ୍ତା 27/10/2024ରେ ଶାରଳା ମନ୍ଦିର ଓ ଗୋରଖନାଥ ମନ୍ଦିର ପରିସରରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ନିଶା ନିବାରଣ ଉପରେ ସଚେତନତା କାର୍ଯ୍ୟକ୍ରମ ଯୁବବର୍ଗଙ୍କ ମଧ୍ୟରେ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ନିମନ୍ତ୍ରିତ କରାଯିବା ସହିତ ନିଶା ନିବାରଣ ଅଧିକାରୀଙ୍କୁ ମଧ୍ୟ ନିମନ୍ତ୍ରିତ କରାଯିବ ଏବଂ ଆସନ୍ତା ବର୍ଷ 2025ରେ କଳିଙ୍ଗ ସେବାଶ୍ରୀ ସମ୍ମାନ କରିବା ସହିତ କେଏସ୍ସି ପକ୍ଷରୁ ଏକ ସ୍ମରଣିକା ଉନ୍ମୋଚନ କରାଯିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷ ସାରା କେଏସ୍ସି ପକ୍ଷରୁ ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଚାଲିଛି। ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଉକ୍ତ ଅନୁଷ୍ଠାନର ସଭାପତି ନର୍ମଦା ଶତପଥୀ, ସମ୍ପାଦିକା ଶୁଭଲକ୍ଷ୍ମୀ ସାମନ୍ତରାୟ, କୋଷାଧ୍ୟକ୍ଷ ପ୍ରବୀଣ ମିଶ୍ର, ଅଞ୍ଜଳି ମିଶ୍ର, ସୁଜାତା ରଥ, ସୌଦାମିନୀ ଜେନା, ଡେଜି ଶତପଥୀ, ସଙ୍ଗୀତା ଉପାଧ୍ୟକ୍ଷ, ମିତାଞ୍ଜଳି ମହାନ୍ତି, ତିଳୋତ୍ତମା ନାୟକ, ମିନତୀ ଦାସ ଏବଂ କେଏସ୍ସି ଖବର ପ୍ରତିନିଧି ସୈୟଦ ଅନସର ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିଥିଲେ।
ଆପଣଙ୍କ ପରିଚୟଟା?
Subrata Bandyopadhyay, founder general secretary, Kalinga Sporting Club, social welfare organisation, Baramunda housing board colony.
ଆଜି ଯେଉଁ ପ୍ରୋଗ୍ରାମ କଲେ ସେ ବିଷୟ ଟିକେ।
ଆଜି ତ ନୁହଁ, ଆମର କଣ୍ଟିନ୍ୟୁ ବର୍ଷ ସାରା ଚାଲିଛି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଆମର ଭୁବନେଶ୍ୱର ବିଭିନ୍ନ ଜାଗାରେ। ଆଜି ଆମେ ରଖିଛୁ ଆମର ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରେ ରଖିଛୁ। ଏନଭାରମେଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍ ବି ଆମର ଅଛି। ବର୍ତ୍ତମାନ ଆମେ ପ୍ଲାଣ୍ଟେସନ୍ କଲୁ।
ଆଜ୍ଞା, ବହୁତ ସାରା ଏନଜିଓ ଅଲରେଡ଼ି ଆସି ସାରିଲାଣି, ଅଲରେଡ଼ି ଲୋକମାନଙ୍କର କାର୍ଯ୍ୟକଳାପ ଚାଲିଛି। ଆପଣଙ୍କର ମାନେ ଏନଜିଓର କ'ଣ କ'ଣ ଡିଫରେଣ୍ଟ ସବୁ କାମ ରହିଛି, ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଡିଫରେଣ୍ଟ ମାନେ ଆମେ ଜଣେ ଚାହିଁଲେ ଏନଭାରମେଣ୍ଟ ଗ୍ରୀନ୍ କ୍ଲିନ୍ ଯେଟା କହୁଛୁ ଆମେ, ସେଟା ହେଇପାରିବନି। ଜଣର କାମ ନୁହଁ, ପ୍ରତ୍ୟେକ ନାଗରିକର କାମ। ସମସ୍ତଙ୍କୁ ପ୍ରଚେଷ୍ଟା କରିବାକୁ ହେବ, ସମସ୍ତଙ୍କୁ ଗୋଟେ ଗୋଟିଏ ଗଛ ଲଗାଇବାକୁ ହେବ।
ଆଜ୍ଞା, କ'ଣ କ'ଣ ସବୁ ପ୍ରୋଗ୍ରାମ କରିଛନ୍ତି ଆପଣ? କୋଉ କୋଉ
ଆମର ଏଇ ବର୍ଷର ସରକାରଙ୍କ ନାରା ହେଉଛି ମା ପାଇଁ ଗଛଟିଏ। ଆମେ ସମସ୍ତେ ହେଉଛୁ ମା। ଆମେ ତ ଛୁଆକୁ ଛୋଟରୁ ବଡ଼ କରୁଛୁ। ସେମିତି ଆମେ ସମସ୍ତ ମା ମାନେ ଆମେ ଥ୍ରୁ ଆଉଟ୍ ଆମର ଇଣ୍ଡିଆରେ ଟୋଟାଲ୍ ଯେତେ ମା ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବ ଏବଂ ଗଛକୁ ଯତ୍ନ ସହକାରେ ବଢ଼ାଇବ। ମା ପାଇଁ ଗଛଟିଏ, ଏଇ ନାରାରେ ଆମେ ଆଗେଇ ଯାଉଛୁ ଆମ ସରକାରଙ୍କର ହାତରେ ହାତ ମିଶାଇକିନା।
ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ଆପଣ କରେଇଛନ୍ତି, କୋଉ କୋଉ ଏରିଆରେ?
ଆମେ ବର୍ତ୍ତମାନ ତ ଆମର ମେନ୍ ଫୋକସ୍ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତରେ ଆମେ କାମ କରୁଛୁ। ଆମେ ଓମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଉପରେ କାମ କରୁଛୁ, ହେଲ୍ଥ ସାନିଟେସନ୍ ଉପରେ କାମ କରୁଛୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବି ଟିକେ ଆମେ ଯେ ରୁରାଲ୍ ବେଲ୍ଟ ଅଛି କି ଆମର ଯେଉଁଠି ଆମର କଳକାରଖାନା ଅଛି, ସେଠି ବହୁତ ଇଏ ଅଛି, ଆମର ସେଠି କାରଖାନା ଅଛି, ତ ସେଠି ସ୍ୱଚ୍ଛତାର ଟିକେ ଅଭାବ ରହୁଛି। ତ ସ୍ୱଚ୍ଛତା ଉପରେ ବି ଆମେ ପ୍ରୋଗ୍ରାମ୍ କରୁଛୁ। ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ବିଭିନ୍ନ ଜାଗାରେ ଯାଇକି, ବିଭିନ୍ନ ମନ୍ଦିର ଜାଗାରେ ଯାଇକି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ, ଗଛ ବି ଲଗାଉଛୁ। ସେ ଗଛ ଆମେ ମନ୍ଦିର, ମସଜିଦ, ସ୍କୁଲ, ଆମର ବିଭିନ୍ନ କଲେଜ, ବିଭିନ୍ନ ଆମର ବ୍ଲକ, ବିଭିନ୍ନ ୱାର୍ଡ଼, ସବୁ ଜାଗାରେ ଆମେ ଗଛ ଲଗାଉଛୁ। ବିଭିନ୍ନ ସମୟରେ ସ୍କୁଲ ପିଲାମାନଙ୍କର ବ୍ୟାଗ୍ ବଣ୍ଟନ କରାହେଉଛି, ତାଙ୍କର ପାଠ ପଢ଼ିବା ପାଇଁ ଜିନିଷ ବଣ୍ଟନ କରାହେଉଛି। ବିଭିନ୍ନ ହସ୍ପିଟାଲରେ ଯାଇକି ଖାଦ୍ୟ ବଣ୍ଟନ କରାହେଉଛି ଶୁଖିଲା। ଅନାଥ ଆଶ୍ରମ ଯାଉଛୁ, ସେମାନଙ୍କୁ ବି ଶୁଖିଲା ଖାଦ୍ୟ ଗ୍ରୋସରୀ ହିସାବରେ ଆମେ ଦେଉଛୁ। ତ ଯେତେବେଳେ ପାରୁଛୁ ଲୁଗାପଟା ବି ବଣ୍ଟନ କରାହେଉଛି। ତ ଏଥିରେ ଆମର ସବୁ ମେମ୍ବର୍ସ, ସବୁ ସଦସ୍ୟ, ଆମର ସବୁ ଭଉଣୀମାନେ।
କେତେ ମେମ୍ବର୍ସ ଆଜ୍ଞା ହେବେ? କେତେ ମେମ୍ବର?
ଆମର ୟୁଥ୍ ସେକ୍ସନ୍ ଅଛି ଆର୍ ଆମର ଓମେନ୍ସ ସେକ୍ସନ୍ ବି ଅଛି।
କେତେ ଲୋକ ଆପଣଙ୍କ ପାଖରେ
ଆମ ସାଙ୍ଗେ ଯୋଡ଼ି ହେଇଛି 500ରୁ 1000 ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି।
କୋଉ କୋଉ ଡିଷ୍ଟ୍ରିକ୍ଟରେ ଆପଣ କଭର କରିଛନ୍ତି?
ଡିଷ୍ଟ୍ରିକ୍ଟ କହିଲା ପରେ ତ ଆହୁରି ବେଶୀ ବାହାରିବ। ଆମେ ବର୍ତ୍ତମାନ ପୁରୀ ଡିଷ୍ଟ୍ରିକ୍ଟ, ଆମର ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ବାଲେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ବର୍ତ୍ତମାନ ତ ପାଖାପାଖି ଏଇ ଏରିଆରେ କାମ କରୁଛୁ।
ପରିଚୟଟା?
ମୁଁ ଡେଜି ଶତପଥୀ, ମୁଁ କଳିଙ୍ଗ ସ୍ପୋର୍ଟିଂ କ୍ଲବ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଯେଉଁଭଳିଆ ପ୍ରୋଗ୍ରାମ ଆପଣ ଗୋଟେ କରେଇଥିଲେ ସମସ୍ତେ ମିଶି, କେତେ ଲୋକ ପ୍ରୋଗ୍ରାମରେ ଥିଲେ?
ଆମର ଏଠି ଭଉଣୀମାନେ ସବୁ ଆସିଛନ୍ତି। ଆମର ମେମ୍ବର ଅଛନ୍ତି 30 ପାଖାପାଖି ଲେଡ଼ିଜ୍ ଅଛନ୍ତି। ଆଜି ଆମେ 15-20 ଜଣ ଖଣ୍ଡେ ଏକାଠି ହେଇଛୁ। ଆଉ ଆଜି ଆମର ମିଟିଂ ଥିଲା। ମିଟିଂରେ ଆମର ସବୁ କଥା ହେଲୁ, କେଉଁଠି କେଉଁଠି ଯିବୁ, ମାନେ ମାସକର କେଉଁ ପ୍ରୋଗ୍ରାମ ଗୁଡ଼ା କେଉଁଠିକି ଯିବୁ, କେଉଁଠି ଖାଦ୍ୟ ବଣ୍ଟନ କରିବୁ, କେଉଁ ସ୍ଲମ୍ ଏରିଆ ଯିବୁ, କି ଆମେ ବ୍ଲାଇଣ୍ଡ ସ୍କୁଲ ବି ଯାଉଛୁ ମଝିରେ ମଝିରେ। ଆଉ ଶ୍ମଶାନ ସେବା ଗୋଟେ ରଖିଛୁ, ମଝିରେ ମଝିରେ ଆମେ ଯାଇକି ଶ୍ମଶାନ ସେବା କରୁଛୁ। ପ୍ରତି ମାସ ଆମେ ଗୋଟେ ଶ୍ମଶାନ ସେବା କରୁ।
ସୋସିଆଲକୁ ମେସେଜ କ'ଣ ଦେବେ ଆଜ୍ଞା? ବହୁତ ସାରା ଅର୍ଗାନାଇଜେସନ ଅଛନ୍ତି।
ଅଛନ୍ତି।
ଆପଣ କ'ଣ ସୋସିଆଲ ମେସେଜ ଦେବେ ଆମର କଳିଙ୍ଗ ସ୍ପୋର୍ଟିଂକ୍ଲବ୍?
ମୁଁ କଳିଙ୍ଗ ସ୍ପୋର୍ଟିଂକ୍ଲବ୍ ତରଫରୁ ଏଇ ମେସେଜ ଦେଉଛି, ଗଛଟି ଆମେ ଲଗେଇଦେବା, କିନ୍ତୁ ତାପରେ ଆମେ ଗଛଟା ଲଗେଇ ଦେଇକି ଆମେ ପଳେଇ ଆସୁଛେ, ତା ପରବର୍ତ୍ତୀ ଆମର ବହୁତ କାମ ରହିଯାଉଛି। ଆମେ ଯିବା, ଗଛଟା ଲଗେଇ ଦେଇକି ଆସିଲେ, ତାପରେ ଆମେ ଯାଇ ଗଛଟି କେମିତି ବଢ଼ିବ, ତା ଚାରିପଟ ତାର ଘେରା ଦେବା, ତାକୁ ପାଣି ଦେବା, ମଝିରେ ମଝିରେ ଯାଇକି ଦେଖିବା ଗଛଟି ଯେମିତି ବଢ଼ିବ। ଆମର ଯେମିତି ଆମର ନାରା ଅଛି ଯେ ମା ପାଇଁ ଗଛଟିଏ, ମୋଦି ସରକାର କରିଛନ୍ତି ମା ପାଇଁ ଗଛଟିଏ, ସେମିତି ଆମେ ଠିକ୍ ମା ପରି ହେଇକି ଗଛଟିର ଯତ୍ନ ନେବା, ତାକୁ ପ୍ରତି ମାନେ ବଡ଼ କଲା ପର୍ଯ୍ୟନ୍ତ ତାକୁ ଆମେ ଯାଇକି ମଝିରେ ମଝିରେ ଦେଖିବା, ତା ଗଛର ଚାରିପଟେ ଘାସ ବାଛିଦେବା, ପାଣି ଦେବା, ଗଛଟିକି ଗାଈ ଗୋରୁଙ୍କ କବଳରୁ ରକ୍ଷା କରିବା। ଏମିତି କଲେ ଆମେ ଗଛଟି ଲଗେଇଲେ, ସେ ଗଛଟି ବଡ଼ କରିପାରିଲେ ବୋଲି ଆମେ ଯାଇକି ଆମ ଜୀବନ ସାର୍ଥକ ହେବ।
Bureau report, SM news.